ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକି ଥିବ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଟେକ୍ କେୟାର, ସମସ୍ତେ ଭଲ୍ ହେଇକରି ରୁହ ଆରୁ ନିଜ ନିଜ ଧ୍ୟାନ ରଖବ। ତ ଆଜି ଫିର୍ ନୂଆ ଭିଡ଼ିଓଟେ ଷ୍ଟାର୍ଟ କରିଦେଲି ନା। ତ ଏବେ ସକାଲର୍ 10 ବାଜିଛେ। ଗାଧେଇ କରି ତ ଖୁବ୍ ବେଲୁ ଆସ୍ଲି, ହେଲେ ଅଂଶିକାକେ ଶୁଆବାର୍ ଚକ୍କରରେ କିନି 10 ବାଜିଗଲା ନା। ସେ ତ ନାଇଁ ଶୁଇଲେ କିଛି କାମ୍ ନାଇଁ କରିଦି, ସବୁବେଲେ ଖାଲି କାନ୍ଦୁଥିସି। ତାକେ ଶୁଏଇଥିନି, ମତେ ବି ଝୁମରା ଲାଗୁଥିଲା ନା। ଫିର୍ ଯଦି ଶୁଇମି ବେଲେ ରନ୍ଧାବଢ଼ା କିଏ କରବା? ତ ହେଥିର୍ ଲାଗି କିନି ଉଠିଲି। ଏବେ ଟିକେ ଯାଏସି କପଡ଼ା ତ ଟିକେ ଶୁଖାମି। ଆରୁ ଆଜି କିନି ଆମ୍ ଆଚାର୍ ବନାମି ବୋଲଛେଁ, ତ ଆମ୍ ଆଚାର୍ ବି ବନାମି ମୁଇଁ ଯାଏସି। ବେଲେ କାଲିର୍ କାଟିକରି ରଖିଛେଁ କିନି, ଆଜି ସେଟାକେ କାଲି ବି ଶୁଖାଲି, ଆଜି ଫେର୍ ଶୁଖାମି। ଆରୁ ଆଜି ସନ୍ଧ୍ୟାରେ ପାଗ୍ମି ବୋଲଛେଁ, ତ ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କର୍ମି। ତ ମୁଇଁ କାମ୍ କବା ଟିକେ ସରାସେ, ତାପରେ ଯାଇକରି କଥା ହଉଛେଁ। ମତେ ପୁରା ନିଦ ଲାଗିଯାଉଛେ। ଗାଧେଇକରି ଆସିଲା ପରେ କିନି ଛୁଆକେ ଯଦି ଶୁଆ ବେଲେ ସେ ସାଙ୍ଗେ ନିଜକେ ବି ନିଦ ଲାଗ୍ସି। ତ କାଣା କରବ, ଶୁଇବାର୍ ଲାଗି ହେ ନାଇଁ ନା, ଆମେ ଖାଲି କାମ୍ କର୍ମା। ଆରୁ ଚାଲ, ମୁଇଁ ଯାଏସି କପଡ଼ା ଟିକେ ଶୁଖାସି, ତାପରେ ଯାଇକରି କଥା ହେମି। ଆର୍ ଲେଟ୍ ହେଇଗଲା ନା, ଜଲ୍ଦି ଜଲ୍ଦି କାମ୍ ସାରବାର୍ ଅଛେ। ଯଦି କିନି କଥା ହେମି ବେଲେ କାମ୍ ନାଇଁ ସରେ। ତ ମୁଇଁ କାମ୍ ସାରସି, ତାପରେ ଯାଇକରି କଥା ହଉଛେ। ତ ଇଟା କପଡ଼ା ତା ଶୁଖେଇ ଶୁଖା ସାରଲି। ଆର୍ ତାପରେ କିନି ଇଟା ଆମ୍ ଯେନ୍ଟାକି ମୁଇଁ କାଲିର୍ କାଟି କରି ଖରାରେ ଦେଇଥିନି ନୁନ୍ ଆର୍ ହଲ୍ଦି ସାନି କରି, ସେଟାକେ ଫେର୍ ଥରେ ଇଟା ଉଞ୍ଜି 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 କରିକିନି ମୁଇଁ ସବୁ ଇଟା ପୁରା ଶୁଖାମି, ଯେନ୍ଟାକି 2 ଦିନ, ମାନେ କାଲିର୍ ଗୁଟେ ଦିନ, ଆଜ୍ ଗୁଟେ ଦିନ ଶୁଖାମି। ତାପରେ କିନି 2 ଦିନ ତ ନାଇଁ ଶୁଖାଏ, 1.5 ଦିନ ହେବା, କାଲିର୍ ଗୁଟେ ଦିନ ଆର୍ ଆଜ୍ ଗୁଟେ ପହର୍ ଶୁଖାମି। ତାପରେ କିନି ଏନ୍ତା ଉଞ୍ଜି ଉଞ୍ଜି କରି ନାଇଁ ଶୁଖାଲେ କିନି ଉପରେ ସେ ଛତି ଫୁଟ୍ଲା ବାଗି ହେଇଯାଏସି ଆର୍ କଲା କଲା ହେଇଯାଏସି। ତ ଏନ୍ତା ଉଞ୍ଜି ଉଞ୍ଜି ଆର୍ ଶୁଖାମି। ତାପରେ କିନି ଏଟାକେ ମୁଇଁ ପାଗ୍ମି ଆର୍ ଖରାରେ ଏଖା ଶୁଖାମି। ତ ହେଥିର୍ ଲାଗି ଇଟା ଉପରେ କପଡ଼ା ଗୁଟେ ବାନ୍ଧି ଦେଇଛେଁ, କପଡ଼ାରେ ପାଏବା ଖରା ବୋଲିକରି। ଆର୍ ଉପରେ କିନି ଢକନ୍ ଦେଲେ କିନି ଘୁମ୍ ଘୁମ୍ଲା ବାଗି ହେଇଯାଏସି ଆର୍ ପୁରା ଫେସ୍ ଫେସେଇ ଯାଏସି। ତ ହେଥିର୍ ଲାଗି ଆରୁ ପୁରା ସେ କୁହିଲା ବାଗି ହେଇଯାଏସି, ହେଥିର୍ ଲାଗି କିନି ମୁଇଁ ଏଟାକେ ହେନ୍ତା କରି ଶୁଖେଇଦେନି। ତାପରେ ଉଞ୍ଜି ଉଞ୍ଜି ଦେମି, ଯେତେବେଲେ ତକ୍ ନାଇଁ ପାଗ୍ମି ହେତେବେଲେ ତକ୍ ଉଞ୍ଜି ଉଞ୍ଜି ଏଖା ଶୁଖାମି। ତାପରେ ଇଟା ମୁଇଁ ଆସ୍ନି ରନ୍ଧା ଘର୍କେ, ଆଉ ଇଟା ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଇଟା କାଟୁଛେଁ, ଭେଜା ମାନେ ପାତଲ୍ ଘଣ୍ଟା ଯେନ୍ତା ଟମାଟର୍। ଆର୍ ମୋର୍ କିନି ଭେଜା ବାହାରି ଯାଏସି, ମୁଇଁ ହେଲେ କାଁ କର୍ମି, ଇନର୍ କହେବାର୍ ଅଭ୍ୟାସ୍ରେ କିନି ମୋର୍ ଭେଜା ବାହାରି ଯାଏସି। ତ ଟିକେ ମାଇଣ୍ଡ ନାଇଁ କରବେ। ଆର୍ କହେସନ୍ କେତେ ଲୋକ୍ ଫିର୍ ମତେ କଲ୍ କରି କରି ଭେଜା କହୁଛି ବୋଲିକରି। ତ ଟମାଟର୍ କାଟ୍ନି, ତାପରେ ପିଆଜ୍ କାଟ୍ନି, ତାପରେ ଏବେ ମୁଇଁ ତୁନ୍ ରାନ୍ଧ୍ମି। ତ ସେଥିର୍ ଲାଗି ଇଟା ପ୍ରୋସେସ୍ ଚାଲିଛେ। ଆର୍ କେଁ ତୁନ୍ ରାନ୍ଧ୍ମି ଯିବି ଆଗ୍କେ ଆପଣମାନଙ୍କ ସାଙ୍ଗେ ସେୟାର ଏଖା କର୍ମି। ତ ଚାଲ ଆଗ୍କେ ଦେଖ୍ମା, ଆରୁ କାଣା ସବୁ କାମ୍ କବାର୍ କରୁଛେଁ ସବୁ ଆପଣମାନଙ୍କୁ ଦେଖାମି ନିଶ୍ଚୟ। ତ କିନି ମୁଇଁ ଆଜି ଅଣ୍ଡା ତରକାରୀ ରାନ୍ଧ୍ମି, ତ ହେଥିର୍ ଲାଗି ଇଟା ମୁଇଁ ଅଣ୍ଡାକେ ସିଝେଇ ଦେଇଥିନି। ଆର୍ ଜରିରେ ସିଝେଇ ଦେଲେ କିନି ନେଇ ଫାଟି, ଯେନ୍ତାକି ଫାଟ୍ସି ଆର୍ ସେ ଭିତରର୍ ଯେନ୍ ଇଟା ବାହାରି ନାଇଁ ଆଏସି କେଁ, ପୁରା ସେ ଥାଲିରେ ବାଜି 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 କରି ଯଦି ଯେତେବେଲେ ଡବକିସି କିନି ହେତେବେଲେ ପୁରା ବାହାରି ଆଏସି। ଢାକି କରି ଯଦି ସିଝାବେ ଦେଖିବେ। ତ ମୁଇଁ କିନି ଜରିତି ଭରି ଦେସି ଆର୍ ତାପରେ ଗୁଲା ଗୁଲା ବି ସିଝାସି। ତ ଏନ୍ତା ସିଝେଇ ଦେନି। ତାପରେ ଏଇଟା ସିଝିଲା ପରେ କିନି ଯେନ୍ତା ଟିକେ ଟିକେ ଚିର୍ ହେଇ ଆସ୍ସି କିନି ହେତେବେଲେକେ କାଢ଼ଲି। ଆର୍ ଏଇଟା ମୁଇଁ ହିଟେ ପକଉଛେଁ। ଆର୍ ଏଥର ଅଣ୍ଡା କିନି ସେ ହଁ ସଣ୍ଡା ଟାଇପ୍ର ଯେ ହେଥିର୍ଲାଗି କିନି ତାର୍ ଜୁକଲି ସିଝିଛେ, ଲେକିନ୍ ଫେର୍ ବି କିନି ସେ ତାର୍ ଜୁକଲିରେ କିନି ସେ ଅଣ୍ଡାର ସେ ଧଲା ପାର୍ଟଟା ନେଇକେ ପୁରା ଟିକେ ଟିକେ ଲଟକି ଯାଉଥିଲା। ହଁ, ସଣ୍ଡା ଟାଇପ୍ର ସିଝବାଟା, ଲେକିନ୍ ସିଝି ଯାଇଥିଲା। ଫାଟ୍ଲା ଟାଇପ୍ର ହେଲେ କିନି ଜାନ୍ବେ ଯେ ସିଝି ଯାଇଛେ ବୋଲିକରି, ହେଲେ ଫେର୍ ବି ଟିକେ ଟିକେ ଲଟକୁଥିଲା। ତ ମୁଇଁ ଏନ୍ତା କରି ଏଇଟା ସବୁକେ ହିଟେ ପକାନି। ଆର୍ ଆଜି ଅଣ୍ଡା ତରକାରୀ ମସ୍ତ ରାନ୍ଧ୍ମି, ତ ଆପଣମାନଙ୍କୁ ବି ସେୟାର କରୁଛେଁ। ଆର୍ ଆଗରୁ ବି କେତେ ନି କେତେ ଥର ସେୟାର କରିଛେଁ। ତ ମୁଇଁ କେଁଥିର୍ ଲାଗି ନାଇଁ ଦେଖାଏ କି ଅଣ୍ଡା ମାଂସ ଇଟା ରାନ୍ଧବାଟା ନାଇଁ ଦେଖାଏ, ମାନେ ସବୁଦିନ ସବୁଦିନ ରାନ୍ଧୁଛନ୍ ଆରୁ ବିସର୍ ସବୁଦିନ ସବୁଦିନ ଖଉଛନ୍ ବୋଲିକରି କମେଣ୍ଟ ଆଏସି କିନି, ମୁଇଁ ହେଥିର୍ ଲାଗି କିନି ନାଇଁ ଦେଖାଏ। ଆର୍ ଆମେ ହେନ୍ତା ବି ସବୁଦିନ ଏଖା ଖାଏସୁଁ। ତ ଦେବ୍ କିନି ସବୁଦିନ ନାଇଁ ହେଲେ କିନି ସେମାନଙ୍କର ଚଲେ ନାଇଁ। ଦୁଇ ପହର ସାରା, ମାନେ ଦୁଇ ପହର ସବୁଦିନ, ଗୁରୁବାର ସୋମବାର ଛାଡ଼ିକରି ସବୁଦିନ ଦୁଇ ପହର ଦେଲେ ବି ଖାଏସନ୍। ଆର୍ ତାଙ୍କର୍ ସବୁଦିନର ଅଭ୍ୟାସ ଏଖା। ତ ମାନେ ଆଗରୁ ଏନ୍ତା ଅଭ୍ୟାସ ନାଇଁ ଥାଇ, ଏବେ ଏବେ ଏଖା ଇ ଅଭ୍ୟାସ ହେଇଛେ। ଯେତେବେଲେ ଆୟୁକେ 3 ବର୍ଷ ହେଲା ହେତେବେଲୁ, ମାନେ ଏବେ 3 ବର୍ଷ ପୂର୍ବା ସେ ଅଭ୍ୟାସକେ, ଲେକିନ୍ ଆଗେ ହେନ୍ତା ଅଭ୍ୟାସ ନାଇଁ ଥାଇ। ଆରୁ ଏବେ ଚାଲିଛି ମୁଇଁ ରନ୍ଧାବଟା, ରାନ୍ଧି ରାନ୍ଧି ଏଡ଼ିଟିଂ କରୁଛେଁ। ଟିକେ ସେଥିରେ ବି ଆବାଜ ଆସିପାରେ ଆପଣମାନଙ୍କୁ। ତ କାଣା କରବ, ସେ କବାର୍ କରି କରି ଏଡ଼ିଟିଂ ନାଇଁ କଲେ ରାତିରେ ମୋବାଇଲ୍ ଦେବ୍ ଧରସନ୍, ନାଇଁ ଦିଅନ୍ ମତେ ଏଡ଼ିଟ୍ କରବା ଲାଗି। ତ ହେଥିର୍ଲାଗି ମୁଇଁ ରାନ୍ଧି ରାନ୍ଧି ଭଏସ୍ ଓଭର୍ ଦଉଛେଁ। ତ ଅଣ୍ଡାକେ ମଝି ମଝି ଟିକେ କାଟିଦେନି, ନେଇ ଫାଟ୍ବା, ମାନେ ନେଇ ଫୁଟ୍ବା ବୋଲିକରି। ତେଲ୍ରେ ଝପିଦେଲେ ଫଟ୍ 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 କରି ଫୁଟ୍ସି କିନି, ହେଥିର୍ଲାଗି। ତ ଏଇଟା ମୁଇଁ ତେଲ୍ ଗରମ କରିଦେଇଛେଁ। ତେଲ୍ ଗରମ ହେଲା ପରେ ମୁଇଁ ଇନ ଦେମି ଅଣ୍ଡାକେ। ତ ଇଟା କିନି ମୁଇଁ ଦେନି ମିର୍ଚା ଗୁଣ୍ଡ ଆରୁ ହଲ୍ଦି ଟିକେ।
କଲର୍ ଟିକେ ଆସ୍ବା ବୋଲିକରି। ମାନେ ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ ଯେ କିନି ମସ୍ତ ପୁରା କଲର୍ ଆଏସି ଏନ୍ତା ମିର୍ଚା ଗୁଣ୍ଡ ଆର୍ ହଲ୍ଦି ଗୁଣ୍ଡ ଦେଲେ। ମୁଇଁ ଆଗୁ ହେନ୍ତା ନି କରୁଥି, ମୁଇଁ ତ ହେନ୍ତା ହେନ୍ତା ଭାଜୁଥିନି ଲାଲ୍ କରି। ତ ଇଟା କିନି ଏନ୍ତା କଲେ କିନି କଲର୍ ମସ୍ତ ଆଏସି, ହେଥିର୍ଲାଗି ମୁଇଁ ଦେଖିଥିଲି କିନି, ହେଥିର୍ଲାଗି ମୁଇଁ ହଲ୍ଦି ଗୁଣ୍ଡ ଟିକେ ଆରୁ ଇନ ସେ କାଣା କହେସନ୍ ନୁ, ମିର୍ଚା ଗୁଣ୍ଡ ଟିକେ ଦେନି, କଲର୍ ବଢ଼ିଆ ଆସ୍ସି ଯେ। ତ ଏନ୍ତା କରି ଦେନି। ତାପରେ ଇଟାକେ ପୁରା ଲାଲ୍ କରି ଭାଜିଦେମି, ତାପରେ ନେଇକେ ରାନ୍ଧ୍ମି। ଆରୁ ଇଟାକେ ନେଇକେ ନାଇଁ ଭାଜ୍ଲେ କିନି କେନ୍ତା ଗୋଟେ ବାସ୍ନା ଦେସି, ହେଥିର୍ଲାଗି କିନି ମୁଇଁ ଭାଜ୍ସି। ଆର୍ ଆଗେ କିନି ପୁରା ଲାଲ୍ ଘଲ୍ ଘଲ୍ କରି ଭାଜେଁ, ସେ ଚୁପା ଚୁପା ଟାଇପ୍ର ଲାଗେ, ନହେଲେ ଦେବ୍ କିନି ଫିର୍ ବଲବେ ଯେ ବନେ ନି ଲାଗ୍ବାର୍ ବଲବେ, ତ ହେଥିର୍ ଲାଗି। ତ ତେଲ୍ ଟିକେ ବେଶୀ ହେଇଯାଇଥିଲା, ତ ମୁଇଁ ଇଟା ତେଲ୍ ଟିକେ କାଢ଼ିଦେନି। ତାପରେ ଇନ ଦେନି ପିଆଜ୍, ଆରୁ ଇନେ କିନି ସେ କାଣା ଲେସିଙ୍ଗା ପତର୍, ତେଜ୍ ପତର୍, କଞ୍ଚା ମିର୍ଚା ଦେଇକରି ରାନ୍ଧ୍ଲେ ଆର୍ ବି ଭଲ୍ ଲାଗ୍ସି। ହେଲେ କିନି ଏନ୍ତା ସେ ଜିନିଷ୍ ପତର୍ ଠୁଲାବାର୍ ଥି ଖୁବ୍ ଲେଟ୍ ହେଇଯାଏସି। ତ ହେଥିର୍ ଲାଗି ଅଂଶିକା ଫିର୍ ଶୁଇଲା ବେଲ୍କେ ଟିକେ କାମ୍ ଜଲ୍ଦି ସାରିଦେସି କିନି, ତ ହେଥିର୍ ଲାଗି କିନି ମୁଇଁ ଆରୁ ତାମ୍ ଝାମ୍ କରି ନାଇଁ ରାନ୍ଧବାର୍ ନା, ଯେନ୍ତା ହେସି ହେନ୍ତା ରାନ୍ଧିଦେସି। ତ ଇଟା ପିଆଜ୍ ଲାଲ୍ ହେଲା ପରେ କିନି ମସଲା ଦେନି। ତାପରେ ମସଲା ଲାଲ୍ ହେଲା ପରେ ଇନ ପାତଲ୍ଘଣ୍ଟା ଦେମି। ମସଲା ଯେନ୍ତାକି କଷି ହେଇଗଲା ପରେ ପାତଲ୍ଘଣ୍ଟା ଦେବି ଆରୁ ସେଟାକେ ଭାଜ୍ମି। ତ ମୁଇଁ କିନି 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 ବୋଲିକରି କଥା ହେଇଛେ କିନି, ମତେ ଜଣେ କମେଣ୍ଟ କରିଥିଲେ, "ଦିଦି, ମୁଇଁ ତମର୍ କଥା ଶିଖ୍ଲି ନା କିନି" ବୋଲିକରି। ତ ମୋର୍ କଥା ଲୋକମାନଙ୍କୁ ଏତେ ପସନ୍ଦ ଲାଗୁଛି, ସେଟା ତ ବହୁତ ହି ବଡ଼୍ କଥା। ତ ଆରୁ ସମସ୍ତେ ପସନ୍ଦ କରୁଛନ୍ ମୋର୍ କଥାକେ, ତ ସେଟା ସବକନୁ ବଡ଼୍ କଥା। ଆରୁ ଇଟା କିନି ପାତଲ୍ଘଣ୍ଟା ପୁରା ବିଲି ଗଲା ପରେ ଇଟା ଅଣ୍ଡା ଦେଲି। ତାପରେ ସାଙ୍ଗେ ଧନିଆ ପତର୍କେ ବି ଦେଇଦେମି। ମତେ ତ ଝଟପଟ କବାର୍ ସାରବାର୍ ଥିସି ଅଂଶିକା ଶୁଇଥିଲା ଭିତରେ, ତ ହେଥିର୍ ଲାଗି କିନି ମୁଇଁ ଇଟା ସବୁ ଏବେ ଇଟା ପାଏନ୍ ଟିକେ ଦେଇଦେମି। ଇଟା ଟିକେ କଷି ହେଲା ପରେ, ଯେନ୍ତାକି ଅଣ୍ଡା ଆରୁ ସେ ମସଲା କଷି ହେଲା ପରେ, ଟିକେ ବାଇ କଷି କରି 10 ବେଲେ 10 ମିନିଟ୍ ବେଲେ 2-4 ମିନିଟ୍ ବାଇ କଷି କରି ତାପରେ ସେନ ଦେମି ପାଏନ୍। ଆର୍ ଇଟା ଡବକିଲା ପରେ ଇଟାକେ ମୁଇଁ ଦେମି ବନ୍ଦ କରି, ଇନ ସେ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେଇକରି। ତ ମୋର୍ କଥାକେ ଲୋକ୍ ଏତେ ପସନ୍ଦ କରସନ୍, କେତେ ଲୋକ୍ କିନି ବକର୍ ବକର୍ ମୋର୍ କଥାକେ କିନି ଖୁବ୍ କେତେ କାଣା କହେସନ୍ ଏଟା, କାଲି କହୁଥିଲି ମୁଇଁ, ଫେର୍ ପାସରି ଗଲି ଆଜି, କାଣା ଗୁଟେ କହେସନ୍ ସେଟାକେ, ଓଭର୍ ଆକ୍ଟିଂ କହେସନ୍। ତ ଓଭର୍ ଆକ୍ଟିଂ କରସୁ ବୋଲିକରି କହେସନ୍। ହଁ, ମୁଇଁ ତ ଓଭର୍ ଆକ୍ଟିଂ କର୍ସି। ମୋର୍ ଓଭର୍ ଆକ୍ଟିଂ ଦେଖ୍ବାକେ ଲୋକ୍ ପସନ୍ଦ କରସନ୍। ଆର୍ ଯେତେ ଲୋକ୍ କିନି ଓଭର୍ ଆକ୍ଟିଂ ନାଇଁ କରନ୍ ବୋଲି ତାକର୍ ଭ୍ୟୁଅର୍ସ ନାଇଁ ବଢ଼ବାର୍। ତ ମୁଇଁ ଓଭର୍ ଆକ୍ଟିଂ କର୍ସି ଆର୍ ସେମାନଙ୍କର୍ ସବସ୍କ୍ରାଇବର୍ ବି ନାଇଁ ବଢ଼ବାର୍। ତ ମୋର୍ ଏତେ କମ୍ ଟାଇମ୍ ଭିତରେ ଏତେ ହେଇଗଲା, ଏତେ ମୋର୍ ଲାଗି ବେଶୀ। ତ ମୁଇଁ ଓଭର୍ ଆକ୍ଟିଂ କର୍ସି ଆର୍ ମୋର୍ କଥା ଚପର୍ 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 କଥାକେ ଏଖା କିନି ସମସ୍ତେ ପସନ୍ଦ କରସନ୍। ତ ଇଟା କିନି ମୁଇଁ ରାନ୍ଧି ସାରିଲା ପରେ ସେ ଆମ୍ ଯେନ୍ ଥିଲା କିନି ସେଟାକେ ଖାପି ଦେଇଛେଁ, ସେ ଯେନ୍ ହଲ୍ଦି ପାଏନ୍ଟା ନିଥରିବା ବୋଲିକରି। ଆର୍ ମୋର୍ ପଛେ ପଛେ ଅଂଶିକା କିନ୍ଦରୁଛି ଇଟା। ତ ମୁଇଁ ସେ ହଲ୍ଦି ପାଏନ୍ ପୁରା ସବ୍ ନିଥରି ଗଲା ପରେ କିନି ଇଟାକେ ପର୍ଲା ଗୁଟେରେ ଦେମି ଆର୍ ଟିକେ ମସମସା ହେଲା ବାଗି ଶୁଖାମି ଆମ୍କେ। ତ ମତେ ଆର୍ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ତମେ ତ କମ୍ ଏଜୁକେଟେଡ଼୍ ବୋଲିକରି, ଆରୁ କେନ୍ତା ଭଲ୍ ତ ଇଂଲିଶ୍ କହୁଛ ବୋଲିକରି। ତ ହଁ, ମୁଇଁ ପଢ଼ବାଟା କମ୍ ପଢ଼ିଛେଁ, ହେଲେ କିନି ଏସ୍ ରେଗୁଲାର ଯାଇଛେଁ ମୁଇଁ 5 କ୍ଲାସ୍ ତକ୍, ଆର୍ ଏସ୍ ରେଗୁଲାର୍ରେ ପଢ଼ିଛେଁ ମୁଇଁ +2 ତକ୍। +2 ତକ୍ ଏଖା ପଢ଼ିଛେଁ, ହେଲେ କିନି ଏକ୍ଜାମ୍ ଦେଲା ବେଲ୍କେ ଏକ୍ଜାମ୍ ଦେଇଯାଏଁ, ଆରୁ ମୁଇଁ କେଭେ ବି ସ୍କୁଲ୍ ନାଇଁ ଯାଇ। କେବେ କେବେ 8 କ୍ଲାସ୍ ତକ୍ କେବେ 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 ପଢ଼ି ଯାଇଛେଁ। ଆରୁ 8 କ୍ଲାସ୍ ହେଲା ପରେ କିନି ମୁଇଁ ଆରୁ ନାଇଁ ଯାଇନା। 9, 10, +2, +2 second year ଆର୍ ମୁଇଁ ନାଇଁ ଯାଇନା। ତ ସେଟା ଥିଲା କଥା। ଯାହା ମୁଇଁ ଘରେ ପଢ଼ିଛେଁ ଆର୍ ନିଜେ ଏଖା ଯାହା ବି ପଢ଼ିଛେଁ। ତ ଆରୁ ମୁଇଁ ଟ୍ୟୁସନ୍ ବି ନି କରିଥାଇ କି ସ୍କୁଲ୍ ବି ନି କରୁଥାଇ କି କଲେଜ୍ ବି ନି କରୁଥାଇ। ମୁଇଁ ଯାହା 5 କ୍ଲାସ୍ ତକ୍ ଟ୍ୟୁସନ୍ କରିଛେଁ, ହେନ ଏଖା ମୁଇଁ ଯାହା ଶିଖିଛେଁ ସେ ମୋର୍ ଗୁରୁର୍ ଆଶୀର୍ବାଦରେ, ଯିଏକି ଆଜି ତକ୍ ବି ମୁଇଁ ଆଜ୍ଞା ଏଖା କହେସିଁ, କେବେ ବି ଦାଦା ନି କହେଁ। ଦାଦା ଲାଗ୍ସନ୍, ଲେକିନ୍ କେବେ ବି ଦାଦା ନି କହେଁ। ତ ଇଟାକେ ପର୍ଲା ଗୁଟେରେ ଦେନି ଆର୍ ଇଟାକେ ଶୁଖେଇଦେମି ଟିକେ ମସମସା ହେବାର୍ ତକ୍। ଆରୁ ଇଟା ଜଲ୍ଦି ଏଖା ଖରା ଦିନ୍ର ଶୁଖିଯିବା। ତ ମୁଇଁ ତାର୍ ଆଗରୁ କାମ୍ କବାର୍ ଟିକେ କରିଦେସି। ତ ଇଟା କିନି ମୁଇଁ ମସଲା ବନାବାର୍ ଲାଗି, ଯେନ୍ଟାକି ଆମ୍ରେ ଦେମି, ତ ସେ ମସଲା ବନାବାର୍ ଲାଗି କିନି ଇଟା ସୋର୍ଷକେ ଭାଜୁଛେଁ। ଆର୍ ସୋର୍ଷ ଟିକେ ଭାଜି ହେଲା ପରେ, ମାନେ ଯେନ୍ଟାକି ଫୁଟ୍ ଫାଟ୍ ଫୁଟ୍ ଫାଟ୍ ଫୁଟ୍ଲା ପରେ କିନି ଇଟା ହେଇଯିବା। ତ ଇଟା ଦେବ୍ କେତେ ଜୋର୍ସେ ରଡ଼ି ରଡ଼ି କଥା ହଉଛନ୍, ଆପଣମାନଙ୍କର୍ ପାଖ୍କେ ବି ଆବାଜ୍ ଯାଉଥିବା ବି। ତ ମୁଇଁ ରନ୍ଧା ଘରେ ବସିକରି ଏଡ଼ିଟିଂ କରୁଛେଁ, ଭଏସ୍ ଓଭର୍ ଦଉଛେଁ ତାର୍ ମାନେ। ତ ଫେର୍ ବି କିନି ସେ ତାକର୍ ଆବାଜ୍ ଏତ୍କି ଦୂର୍ ତକ୍ ଆସୁଛେ। ଆର୍ ସେନ ଫେର୍ ଅଂଶିକା କଲ୍ କଲ୍ କରୁଛେ, ସେମାନକେ କଥା ନି କରିଦେବାର୍ ଫୋନ୍ ତି। ତ ଇଟା କିନି ମୁଇଁ ସୋର୍ଷକେ ଭାଜି ଦଉଛେଁ, ପୁରା ଫୁଟ୍ ଫାଟ୍ ଫୁଟ୍ ଫାଟ୍ ଫୁଟ୍ ଫାଟ୍ ହେଲା ପରେ ଇଟା ମୁଇଁ ଉତରେଇ ଦେମି। ତ ସୋର୍ଷଟା ଇଟା ଭାଜି ହେଇଗଲା ନା, ଆର୍ ତପୁଛି ବେଶୀ କରି କଢ଼େଇ କିନି, ପୁରା ଧରି ନି ହେବାର୍। ଆର୍ କପଡ଼ା ଗନ୍ଧାଟେ ବି ଜେଡ଼େଟା ଆଜ୍ ଧରିଛେଁ ତ କହନି ନା। ତ ସେଟା ମୁଇଁ କାଢ଼ିଦେଲି। ତାପରେ ଇନ କିନି ମୁଇଁ ସେ କାଣା କହେସନ୍ ପାନମୁହୁରି, ସେଟାକେ ବି ଟିକେ ଭାଜିଦେମି।
ପାନମୁହୁରିକେ ବି ଭାଜି କରିଦେମି, ଏକା ସଙ୍ଗେ ସବୁକେ ରୁଚି ଦେମି ନା ବୋଲଛେଁ। ଆରୁ ସବୁକେ ଏକା ସଙ୍ଗେ ଏକା ଦେଇଦେମି, ସବୁକେ ରୁଚି ରୁଚା କରି। ତ ସେଟା ଫିର୍ ଚିନି ତରଲାଲା ପରେ ଯେ କରିଦେମି। ତ ଆଜିର ମୋର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟରେ ବତାବେ, ଆର୍ ମୁଇଁ ଆମ୍ ଆଚାର୍ କେନ୍ତା ବନେଇଛେଁ ଯେ ମତେ ହେଟା ବି ବତାବେ। ତ ମୁଇଁ ଯେନ୍ ଆଚାର୍ ବନାସି, ମୋର୍ ହିସାବରେ ବନାସି, ମୁଇଁ ୟୁଟ୍ୟୁବ୍ରୁ ଦେଖିକରି ବି ନାଇଁ ବନାବାର୍। ମୋର୍ ହିସାବରେ ଯେନ୍ଟା ବନାସି କିନି, ସେଟା ପୁରା ମାନେ 3 ବର୍ଷ, 5 ବର୍ଷ, ମାନେ ଭାବ, ଇ ଥର କିନି 5 ବର୍ଷ ହେଇଗଲା ମୁଇଁ ଆଚାର୍ ନାଇଁ ବନାବାର୍। ସେ ଆଚାର୍ ଥିଲା ତାର୍ 5 ବର୍ଷ ତକ୍ ଥିଲା। ଭାବ, ମାନେ ଏନ୍ତା ଆଚାର୍ ବନାସି ମୁଇଁ ଯେ ସେଟା ବର୍ଷ ବର୍ଷ ଚଲି ଯାଉଛେ। ଲୋକମାନଙ୍କଟା 2-4 ଦିନରେ କୁହି ଯାଉଛି। ତ ହେଟା ମୁଇଁ ପାନମୁହୁରିକେ ପୁରା ଫୁଟଫାଟ୍ ଫୁଟଫାଟ୍ ଫୁଟ୍ଲା ପରେ ଭାଜି ହେଲା। ତାପରେ ସେଟାକେ ଉତରେଇ ଦେନି। ତାପରେ ମିର୍ଚାକେ ଶୁଖାବାର୍ ପାସରି ଯାଇଥିନି, ତ ମିର୍ଚାକେ ଫେର୍ ଇଟାକେ ମୁଇଁ ଭାଜି ଦଉଛେଁ। ଟିକେ ଭାଜି ହେଲା ପରେ କିନି ଇଟାକେ ବି ମୁଇଁ ଇନ ପିସିଦେମି। ମୁଇଁ ତ ଭାବିଥିନି ଯେ ମିର୍ଚା ଗୁଣ୍ଡ ଏଖା ଆନ୍ମି ବୋଲିକରି, ହେଲେ ମିର୍ଚା ଗୁଣ୍ଡ ଆନ୍ବାଟା ବି ମୁଇଁ ଯାଇଥିନି ତ ଆନି ନି ପାରିନା। ତ ହେଥିର୍ଲାଗି ଫିର୍ ମିର୍ଚା ଥିଲା ତ ଭାଜି ଦେସି ଆର୍ ପିସିଦେମି। ଗ୍ରାଇଣ୍ଡର୍ରେ ତ ପିସ୍ବାଟା ପିସି ହେଇଯିବା ବେନି। ଆରୁ ଭାଜିଦେନି ଟିକେ। ତାପରେ ଇଟା କିନି ପୁରା ଟିକେ ଟିକେ ଉଷୁମ୍ ଥିଲା। ଆରୁ ତାପରେ ଇଟା ମୁଇଁ ସବୁ ଯେତେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ଆଗରୁ ଅଛି ପିସ୍ଲାଟା, ତ ସେଟା ବି ଇନେ ଦେମି ଆର୍ ଟିକେ ମିକ୍ସ କରିଦେବି ନା। ତ ଇଟା ସବୁ ଡଣକା ହିଟେଇ ଦଉଛେଁ ମିର୍ଚାର, ଆରୁ ଇଟା ସବୁ ମୁଇଁ ଗ୍ରାଇଣ୍ଡର୍ରେ ପିସିଦେମି। ତ ପିସ୍ଲା ପରେ ମୁଇଁ ଦେଖଉଛେଁ କେନ୍ତା ପାଉଡ଼ର୍ ବନିଛି ଯେ। ତ ଦେଖିପାରୁଥିବେ, ଏଇଟା ପୁରା ପାଉଡ଼ର ହେଇଗଲା ନା। ତ ଏଇଟା ରଖିଦେମା ଥଣ୍ଡା ହେବାର୍ ତକ୍। ତାପରେ ଇନ ସେଟା ଥଣ୍ଡା ହେବାର୍ ଭିତରେ କିନି ଗୁଣ୍ଡଟା ଯେନ୍ ଅଛି, ସେଟା ଥଣ୍ଡା ହେବାର୍ ଭିତରେ କିନି ମୁଇଁ ଇନ କିନି ଚିନି 2 କେଜି ଆନିଛେଁ। ତ ଚିନିକେ ଶିରା ବନାମି। ତ ଶିରା କେନ୍ତା ମୁଇଁ ବନାସି, ହେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆର୍ ମୁଇଁ ଗୁଡ଼ରେ କେବେ ବି ଆଚାର୍ ନାଇଁ ବନାବାର୍, ମୁଇଁ ଖାଲି ଚିନି ରସ୍ରେ ବନେଇଛେଁ। ତ 2 କେଜି ଚିନି ଦେମି ଆରୁ ଆମ୍କେ ଇନ ପାଗ୍ମି। ତ ପାଏନ୍ ଟିକେ ପହଲା ଦେନି, ନାହେଲେ ଚିନି ତଲି ଧରିଦେସି, ସେଥିର୍ଲାଗି ଇନ କିନି ପାଏନ୍ ଟିକେ ଟିକେ ଦେମି ଆର୍ ଇଟା ଡବକିବାର୍ ଲାଗି ଦେମି। ତ ପାଏନ୍ ପୁରା ଯେତେ ହେବା, ଆରୁ ତାପରେ କିନି ଅଠାଲିଆ ଟାଇପ୍ର ହେଲେ ଯାଇକରି ଇଟାକେ ମୁଇଁ ଉତରାମି ଆରୁ ସେନ ଗରମ ଗରମ ଏଖା ଆମ୍ରେ ଦେଇଦେମି ନା। ତ ପହଲା ଏଟାକେ ଏନ୍ତା ଗୁଲି ଦେମି। ଆରୁ ମୁଇଁ ପୁରା ଏତେ ଡିଟେଲ୍ସ ଥି କହୁଛେଁ ସତେ ଯେ ମୋରଟା ଦେଖିକରି ଆପଣମାନେ ଆଚାର୍ ବନାବେ। ଆର୍ ଖୁବ୍ ଲୋକ୍ ପଚରାସନ୍ ମତେ, ମାନେ ପ୍ରାୟ ସମସ୍ତେ ପଚରାସନ୍ ଆମର୍ ପଡ଼ାର ଯେ ଆମ୍ ଆଚାର୍ ଟିକେ ବନେଇଦେବୁ, ଆମ୍ ଆଚାର୍ ଟିକେ ବନେଇଦେବୁ ବୋଲି। ହେଥିର୍ଲାଗି ବୋଲିକରି ମୁଇଁ ଟିକେ ସେୟାର ବି କରିଦଉଛେଁ। ତ ପହଲା ଏଟାକେ ଫୁଟବାର୍ ଲାଗି ଦେମା। ଆରୁ ଇଥର କିନି ମୁଇଁ ଇନ ଗୁଡ଼୍ ଟିକେ ଦେଇଛେଁ, କେନ୍ତା ଲାଗ୍ବା ବୋଲିକରି। ତ ମୁଇଁ ଗୁଡ଼୍ କେବେ ବି ନାଇଁ ଦେବାର୍, ତ ଗୁଡ଼୍ରେ ବନାସନ୍ ସବୁ ଲୋକ୍, ତ ଗୁଡ଼୍ ଟିକେ ଦେଲେ କେନ୍ତା ଲାଗ୍ବା ବୋଲିକରି ମୁଇଁ ଦେଇଛେଁ। ତ ଏଇଟା ଦେଖିପାରୁଥିବେ, ପୁରା ଫୁଟି ଆସ୍ଲାନା। ତ ଏଇଟା କିନି ପୁରା ଅଠାଲିଆ ହେଇଯାଇଛେ। ତ ଇନ ଫେର୍ ମୁଇଁ ପାଏନ୍ ଟିକେ ଦେମି। ଆର୍ ଗୁଡ଼୍ ଚୁପିଥିନି ଯେ ପୁରା ସଫା କରିଦେଉଛେଁ। ମତେ ଯେତେବେଲେ ହେତେବେଲେ ସଫା ନାଇଁ କଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଏଇ ଗୁଡ଼୍ ବି କିନି ପୁରା ବିଲବାର୍ ନେଇ ହେଲେ ଯେତେବେଲେ କିନି ରସ୍ ଦେଇଦେମି ସେ ଆମ୍ ସାଙ୍ଗେ, ହେତେବେଲେ ପୁରା ଖରାରେ ଦେଲେ ଆପେ ବିଲି ଯିବା ନା। ତ ମୁଇଁ ବି ସେଟା ଜାନିଛେଁ। ତ ଏଇଟା ପୁରା ଫୁଟିଗଲା ନା, ଆରୁ ପୁରା ଉପରେ ଦେଖିପାରୁଥିବେ, ଗୁଡ଼ର ଯେନ୍ କାଣା କହେସନ୍ ନୁ, ସେ ଫେପଲ୍ ପୁରା ଆସିଯାଇଛେ। ହେଲେ ସେଟାକେ ନେଇ କାଢ଼ନା, ମତେ କଧରା ଲାଗ୍ଲା, ସେ ଯେନ୍ ଚା ଛନା କାହିଁ ଗଲା ଯେ ନେଇ ମିଲ୍ଲା କିନି, ତ ହେଥିର୍ଲାଗି। ତ ଦେଖିପାରୁଥିବେ, ପୁରା ଏନ୍ତା ପୁରା ଚପ୍ ଚପ୍ କଲେ କିନି ଏଇଟା ଦେବେ। ଆରୁ ଯଦି ଟିକେ ପାଏନ୍ ଥିବାର୍ ଦେବେ ବେଲେ କିନି ସେଟା କେନ୍ତା ହେବା, ସେ ଆମ୍ ତି ଏଇଟା ଖୁବ୍ ପାଏନ୍ ହେଇଯିବା। ତ ହେଥିର୍ ଲାଗି କିନି ଇଟାକେ ପୁରା ଚପ୍ ଚପ୍ କଲେ ଦେବେ ବେଲେ ଟିକେ ତାର ବତରେ ହେବା। ତ ଖୁବ୍ ପାଏନ୍ ଥିଲେ ନାଇଁ ଦେବେ। ତ ପୁରା ଏଇଟା ଆମ୍ରେ ମୁଇଁ ଗରମ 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 ରୁକିଦେଲି। ଆରୁ ଆମ୍ ପୁରା ସଡ଼ସଡ଼ା ହେଇଯାଇଥିଲା ନା କିନି, ତ ସେଟାକେ ମୁଇଁ ଗରମ ଗରମ ରୁକିଦେନି ଆର୍ ଟିକେ ମିକ୍ସ କରିଦେମି, ଯେନ୍ତାକି ଟିକେ ଥଣ୍ଡା ହେବା। ଥଣ୍ଡା ହେଲା ପରେ ଇନ ମୁଇଁ ଦେମି ମସଲା ଗୁଣ୍ଡ। ଆର୍ ଯଦି ଗରମ ଗରମ ଦେଇଦେବି ବେଲେ କିନି, ଯେନ୍ତାକି ପୁରା ତୁରନ୍ତ ଗରମ ହେଇଥିବା, ହଟ୍ ପୁରା, ଆର୍ ସେନ ଯଦି ମସଲା ଗୁଣ୍ଡ ଦେଇଦେଲେ ସେ ମସଲା ଗୁଣ୍ଡଟା ପୁରା ଜଲ୍ଲା ଟାଇପ୍ର ହେଇଯାଏସି ଯେ କିନି ପିତା ପିତା ଲାଗ୍ସି ଆରୁ ବାସ୍ନା, ଜଲ୍ବାର୍ ବାସ୍ନା ଆଏସି। ମୁଇଁ ଥରଟେ ବନେଇଥିନି, ପୁରା ହେନ୍ତା ଜଲ୍ଲା ବାସ୍ନା ଆସ୍ଲା। ମାନେ ମତେ ଜଣେ କହେଲା ଯେ ହେନ ତ ଦେଇଦେତ ନା ଚିନି ରସ୍ରେ, ଆର୍ କେତେ ହେଟା ଗୁଣ୍ଡକେ ଏକ୍ସଟ୍ରା ଦଉଛ ବୋଲିକରି କହେଲା କି ମୁଇଁ ସେନ ଦେଇଦେନି। ଦେଇଦେଲାକେ କିନି ପୁରା ସେଟା ପୁଡ଼ା ପୁଡ଼ା ବାସ୍ଲା। ତ ହେଥିର୍ଲାଗି କିନି ମୁଇଁ ପହଲା ଟିକେ ଗୁଲି ଦେନି, ଟିକେ ଥଣ୍ଡା ହେଲା ବାଗି ହେଲାକେ। ଆର୍ ଆମ୍ ଦେଇଛେଁ ତ ଥଣ୍ଡା ହେବା ଏଖା। ତ ହେଥିର୍ଲାଗି ସେନ ମସଲା ଗୁଣ୍ଡ ଯେନ୍ଟା ମୁଇଁ ପିସିଥିନି, ଜିରା, ଧନିଆ, ସୋର୍ଷୋ, ତାପରେ ମେଥି, ସେ କହେସି ସୋପ୍, ଇଟା ସବୁ ଦେଇଦେନି।
ତାପରେ ନୁନ୍ ଟିକେ ବି କମ୍ ଲାଗିଥାଇପାରେ ବେନି, ଯେତେବେଲେ ସାନ୍ଲା ବେଲ୍କେ ଦେଇଥିନି କି ନୁନ୍, ତ ସବୁ ପାଏନ୍ ତ ପଲେଇଗଲା, ତ ନୁନ୍ ଟିକେ କମ୍ ବି ଲାଗିଥାଇପାରେ ବେନି, ଆର୍ ନୁନ୍ ଟିକେ ଦେନି। ଆର୍ ସେ କଲର୍ ବାଲା ମିର୍ଚା ଗୁଣ୍ଡ, ଯେନ୍ଟାକି କଶ୍ମୀରୀ ମିର୍ଚ କହେସନ୍, ତ ସେଟା ଦେନି। କଶ୍ମୀରୀ ମିର୍ଚ କହେସନ୍ କି ନାଇଁ କହନ୍ ଯେ ବି କେଜାନି। ତ କଲର୍ ବାଲା ମସଲା ଦେନି। ତାପରେ ଦେଖିପାରୁଥିବେ ପୁରା କେତେ ମୋଟା ହେଇଛେ। ଯେତେବେଲେ ଖରାରେ ଦେଇଦେଲେ କିନା ପୁରା ପାନିଆ ହେଇଯିବା। ତ ଏଟାକେ ମୁଇଁ ଖରାରେ ଦେଇଦେମି। ଆରୁ ଏଇଟା ହେଇଗଲା ନା ରେଡ଼ି। ଇନ ଖାଲି କିନି ମେଥି ଦେବକେ କହିଛେଁ ସନ୍ଧ୍ୟାରେ ଆନିଦେବ ବୋଲିକରି, ତ ସେ ଦେବ୍ ସନ୍ଧ୍ୟାରେ ଆନିଦେଲେ ସେଟା ମୁଇଁ କାଲ୍କେ ଭାଜ୍ମି ଆର୍ ଦେମି, ଆର୍ ସୋରଷୋ ତେଲ୍ ବି କାଲ୍କେ ଦେମି। ତ କାଲ୍କର୍ ଭିଡ଼ିଓରେ ସେଟା ଆସ୍ବା। ତ ଏଟା ଖରାରେ ମୁଇଁ ପୁରା 5-6 ଦିନ ତକ୍ ଦେବି, ତାପରେ ଯେ ଆଚାରଟା ପୁରା ରେଡ଼ି ହେଇଯିବା। ତ ଆଚାର ବନା ସରିଲା ଆଜିର ମୋର୍। ତାପରେ ଭିଡ଼ିଓଟା ମୁଇଁ ଏଣ୍ଡ ବି କରିଦେମି। ଓ ଦେଖିଲେ, ମୁଇଁ ଆଚାର ଉଚରି ବନାଲି, ଆର୍ ଯାହା ବଚଲା ଜିନିଷ୍ କିନି ସେଟା କାଲ୍କେ ସକାଲେ ଦେମି, ତ କାଲ୍କର୍ ଭିଡ଼ିଓରେ ଆସ୍ବା ସେଟା। ତ ଫାଇନାଲି ଏ ବର୍ଷର ଆମ୍ ଆଚାର ପୁରା କମ୍ପ୍ଲିଟ୍ ହେଇଗଲା, ଆରୁ ଆମ୍ ଆଚାର ବନାବାର ଟେନସନ୍ଟା ମୁଡ଼ ଉପରୁ ଗଲା ଯାହା ବି ହଉ। ତ ଏବେ ଟିକେ ଶାନ୍ତି ଲାଗ୍ଲା ମତେ। ଆର୍ ଦିନଟେ ଅଛେ ତାହେଲେ ଆମୁଲ ଆଚାର ବନାବାର୍, ସେଟା ଟିକେ ବନେଇଦେଲେ ମୁଇଁ ପୁରା ଭାବିଯିମି ଏ ବର୍ଷର ଆଚାର ବନା ପୁରା ସରିଯିବା। ଆର୍ ଆମ ଆଚାର ବନାବାର ଏତେ ଟେନସନ୍ ରହିସି ଯେ କହନି ନା, ମାନେ ଏନ୍ତା ଲାଗ୍ସି ଯେ ଭେଲ୍ କୁହିଯିବା, ଭେଲ୍ ବିଲିଯିବା, ଭେଲ୍ କଟିଯିବା। ହାତ ଫେର୍ ଦେବର କଟିଗଲା ପୁରା ଏତେ, ତ ହେଥିର୍ଲାଗି କିନି ପୁରା ଏତେ ଟେନସନ୍ ନେଇ କହନା। ମୁଇଁ ଯାହା କହୁଛେଁ ଦେବ ଦେଖିକରି ତାକର ଇଚ୍ଛା ହେଠି ପଡ଼ିଥିଲା ଦେଖୁଛୁ। ତ ଆଜି ଲାଗିକିନି ଭିଡ଼ିଓଟା ଏଣ୍ଡ କରୁଛେଁ ମୁଇଁ, ଆରୁ ବହୁତ ହି ଲମ୍ବା ହେଇଯାଇଥିବା ନା ମୁଇଁ ଜାଣିଛେଁ। ତ ଚାଲ ରହିଲି ଆଜିର ଲାଗି, ଦେଖାମା କାଲକେ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ। ତ ସେନ କାଣା କର୍ମି ଯେ ଦେଖବାର୍ ଲାଗିନି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ସକେ ନିଶ୍ଚୟ ସେୟାର କରନ୍ ଆର୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ ଆର୍ ସପୋର୍ଟ କରନ୍। ତ ସପୋର୍ଟ କଲେ ମୁଇଁ ଆଗକେ ବଢ଼ମି। ଆରୁ ଯାହା ମୁଇଁ ଛୋଟିଆ ଗାଁରୁ ଯାହା ବିଲଙ୍ଗ କରସି ଆର୍ ଯାହା କରୁଛେଁ, ସେଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷଟେ ମୋର୍ ଲାଗି। ତ ଟିକେ ଟିକେ ସପୋର୍ଟ କରିବେ ପ୍ଲିଜ୍। ତ ରହିଲି ମୁଇଁ ଆଜିର ଲାଗି, ଦେଖା ହଉଛେଁ କାଲକେ।